ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। ମୟୂରଭଞ୍ଜ ବାରିପଦା ସଦର ଥାନାରେ ଟିଏମସି ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ବିଜେପି ବିଧାୟକଙ୍କ ଏତଲା। ଜଗତସିଂହପୁର ଥାନାରେ ବି ଏତଲା ଦାୟର, ଗିରଫ ଦାବି। ଚାଲିଛି ସ୍କୁଲ କାମ, ପିଲାଏ ପାଲଟିଛନ୍ତି ଲେବର। ଶ୍ରମିକଙ୍କ ସହ ମିଶି କରୁଛନ୍ତି ବାଲି, ଇଟା, ସିମେଣ୍ଟ କାମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଜଟିଆ ଉଚ୍ଚ ପ୍ରାଥମିକ ବିଦ୍ୟା ସ୍କୁଲରେ ଛାତ୍ରଙ୍କ କାମର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବ୍ଲକ ଶିକ୍ଷାଧିକାରୀ କହିଲେ ତଦନ୍ତ ପରେ ଆକ୍ସନ। ପୋଲିସ ଗୁଳିରେ ଯୁବକଙ୍କ ମୃତ୍ୟୁକୁ ନେଇ ମାଲକାନଗିରି ସର୍ଗିଗୁଡ଼ାରେ ଉତ୍ତେଜନା। କ୍ଷତିପୂରଣ ଦାବିରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଗାଁ ଲୋକଙ୍କୁ ପୋଲିସର ବୁଝାସୁଝା। ମାଓବାଦୀ କହି ପୋଲିସ ଗୁଳି ମାରି ହତ୍ୟା କରିଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଜମିଜମା ବିବାଦକୁ କେନ୍ଦ୍ର କରି ରାଉରକେଲା ଝିରପାଣିରେ ଫୁଟିଲା ଗୁଳି। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ, ଥାନା ଘେରାଉ। ଇଡି ଖୋଲୁଛି ଲେଡି ବ୍ଲାକମେଲରଙ୍କ କଳା ସାମ୍ରାଜ୍ୟର ଗୁମର। ଅର୍ଚ୍ଚନାଙ୍କ ବାପାଙ୍କୁ ମାରାଥନ ଜେରା, ମୋବାଇଲକୁ ତନ୍ନ ତନ୍ନ କରି ଯାଞ୍ଚ। ସେପଟେ ସହଯୋଗୀ ଖଗେଶ୍ୱରଙ୍କ ଖେଳ ସିଜ୍ ପୂର୍ବରୁ ମୋବାଇଲରୁ ଅଲ୍ ଡିଲିଟ୍। ରିକଭରିରେ ଲାଗିଛନ୍ତି ସାଇବର ଏକ୍ସପର୍ଟ।